Hey guys, good morning. ଆଜିର ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମୁଁ ହେଲି ପରିଣିତା। ତ ଦେଖନ୍ତୁ, ଆଜିର ମର୍ଣ୍ଣିଂର ଭିଡ଼ିଓ ମୁଁ କେଉଁଠୁ ଷ୍ଟାର୍ଟ କରିଛି। ଆଜି ଘରେ ବନେଇଥିଲି ମୁଁ ବରା, ଆଉ ତାକୁ ବନେଇଥାନ୍ତି ଦହିବରା। ତ ଦହିବରା ବନେଇକିରି ମୋର ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଦେଖିବା ଆଜିର ଦିନଟା କେମିତି କଟୁଛି।
ଏଇଟା ମୋ ହଜବେଣ୍ଡଙ୍କର ସେକେଣ୍ଡ ଟ୍ରିପ୍। ଆଉ ମୋର ଆକ୍ଚୁଆଲି ଫେଭରେଟ୍ ହେଉଛି ଖାଲି ବରା ତରକାରୀ, ବଟ୍ ମୋ ହଜବେଣ୍ଡକୁ ଭଲ ଲାଗେ ଦହିବରା, ତ ସେଥିପାଇଁ କି ମୁଁ ଦହିବରା ବନେଇଛି ଆଉ ମୋ ପାଇଁ ମୁଁ ଚାରିଟା ହିଁ ରଖିଛି। ତାପରେ ତ ଆଜି ହେଉଛି ଶନିବାର, ହଜବେଣ୍ଡଙ୍କ ଅଫିସ୍ ଛୁଟି ଅଛି, ତ ଆମେ ଗୋଟେ ୟମି ସା କିଛି ଗୋଟେ ବନେଇକି ଖାଇବୁ ବୋଲି ବନେଇଛୁ। ଆଉ ତାପରେ ଯେତେବେଳେ ତମକୁ ପ୍ଲେଟିଂଟା ଦେବି, ରେଡ଼ି ମୋର ଦହିବରା। ଆଉ ବହୁତ ହିଁ ୟମି ବନିଛି, ହଜବେଣ୍ଡ କହିଲେ। ତ ଚାଲ, ମୁଁ ବି ଏବେ ଖାଇଦେବି। ତ ମୁଁ ଏଇଠି ଧରିକି ବସି ପଡ଼ିଛି ଦହିବରା। ସତରେ ୟମି ଅଛି। କଟକ ଦହିବରା ଭଳିଆ ଲାଗିଲାଣି କ'ଣ। ଭଲ ବନିଛି। Hello guys, good afternoon. ଏବେ ହେଇଯାଇଛି 2ଟା ହେଇଗଲାଣି। ତ ଆମେ ଏବେ ବାହାରିଛୁ ଆକ୍ଚୁଆଲି ଜୁକୁ। ବେବି ଆରଥରକ ଡିଅର୍ ପାର୍କରେ ଡିଅର୍ ଭଲସେ ଦେଖିପାରିନଥିଲା, ତ ଆମେ ଭାବିଲୁ କି ଏଥରକ ଗୋଟେ ଜୁକୁ ହିଁ ଯିବା। ତ ଜୁରେ ବେଶୀ କିଛି ନାହାନ୍ତି, ବାସ୍ ମାନେ ତିନି ଚାରିଟା ଆନିମଲ୍ ଅଛନ୍ତି, ଯେଉଁଟାକି ଆମେ ଗଲେ ଏବେ ଦେଖିବୁ, କାରଣ ଜଣା ନାହିଁ, ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ। ତ ଷ୍ଟେ ଟ୍ୟୁନ୍ ଗାଇଜ୍। ତ ମୁଁ ଆଉ ମୋ ବେବି ହେଇଯାଇଛି ରେଡ଼ି। ମୋ ବେବିର ଗେଟଅପ୍ ଟିକେ ଦେଖନ୍ତୁ ଅଛି। ତ ଯାଉଛୁ, ଆଉ 15-20 ମିନିଟ୍ସରେ ଆମେ ପହଞ୍ଚିଯିବୁ। ତ 4:30ରେ ସେଇଠି ଆକ୍ଚୁଆଲି ବନ୍ଦ ହେଇଯାଏ। ତ ଜଲ୍ଦି ଚାଲନ୍ତୁ ଯିବା, ଡେରି ନ କରିକି। ତାପରେ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଆସିଛନ୍ତି, ତ please like, share and subscribe କରନ୍ତୁ। ତ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଷ୍ଟେ ଟ୍ୟୁନ୍ ଗାଇଜ୍। ଆମେମାନେ ଏବେ ପହଞ୍ଚିଗଲୁ, ଯାଉଛୁ ଏବେ। ଏଇଟା ହେଉଛି ନ୍ୟାସନାଲ୍ ଜୁଲୋଜିକାଲ ପାର୍କ। ତ ଆମେ ଏଇଠି ଆସିକି ପହଞ୍ଚିଯାଇଛୁ। ଏଇ ଜାଗାଟା ନା ମାନେ ଭଲ ଲାଗୁଛି। ଦେଖାଯାଉ କ'ଣ କ'ଣ ଆଗରେ ଅଛି, କାରଣ ଦେଖିବା ପାଇଁ ତ ବଡ଼ ବି ଦେଖାଯାଉଛି ନା।
ନନ୍ଦନକାନନ ଭଳିଆ ରସ୍ ହଉଛି।
ହଁ, ନନ୍ଦନକାନନ ଭଳିଆ ରସ୍ ଅଛି। ଦେଖାଯାଉ କେତେ କ'ଣ ଅଛି, ଦେଖିବା ଆଗକୁ ଆଉ।
ବଡ଼ ବି ଲାଗୁଛି, ବହୁତ ବଡ଼ ଅଛି, କାହିଁକିନା ବହୁତ ଲୋକ ଆଜି ଆସିଛନ୍ତି।
ଦେଖନ୍ତୁ, ବହୁତ ଭଲ ବି ଲାଗୁଛି, ବଡ଼ ବି ଅଛି। ତ ଏଇଠି ଯେଉଁ ଲିଷ୍ଟଟା ଲାଗିଛି, ଏଇଠି ଏତିକିଟା ଜିନିଷ ଅଛି ଆମେ ଯେଉଁଗୁଡ଼ାକୁ ଦେଖିବୁ ଏବେ। ଏଇଟା ବୋଧେ ସବୁ ପଶୁ ପକ୍ଷୀ ଦୁଇଟା, ଗୋଟେ ଆନିମଲ୍ ଆଉ ମାନେ ଏଇଠି ସବୁ ଗୁଡ଼ାକ ମିଶେଇକି ଲେଖା ହେଇଛି, ପଶୁ ଆଣ୍ଡ ପକ୍ଷୀ। ତ ଚାଲନ୍ତୁ ଦେଖିବା। ବାରହା ସିଂହା। ଆରେ, ଏଇଟା ନନ୍ଦନକାନନ ଭଳିଆ ମେ ବି। ତ ଚାଲନ୍ତୁ। ये क्या है बेबी? नीला गाय। ତ ଅଲମୋଷ୍ଟ ମାନେ ଦେଖି ସାରିଲୁଣୁ। ଏବେ ଚାଲି ଚାଲି ବହୁତ ଥକି ବି ମୁଁ ଆକ୍ଚୁଆଲି ଥକିଗଲିଣି ଆଫ୍ଟର ମାନେ ସି ସେକ୍ସନ୍। ଗୋଟେ ଇୟର୍ ପରେ ମୁଁ ଏମିତି ଏତିକି ଚାଲିଛି, ମାନେ 2 କିଲୋମିଟର, 2 କିଲୋମିଟର ହେଇଯିବ ନା ଚାଲିକି? 3 କିଲୋମିଟର ହେଇଯିବ ଚାଲି ଚାଲି। ଆଣ୍ଡ ବେବି ତ ବହୁତ ଏନ୍ଜୟ କରିଛି, କାରଣ ସେ ଏଇଥିରେ ବସି ପଡ଼ିଛି। ମାମା ସେଇଠି ବସି ପଡ଼ିଛି, ତ ସିଏ ଏନ୍ଜୟ କରୁଛି। ଆମେମାନେ ଏମିତି ଚାଲି ଚାଲି ଏଇଠୁ ଲାଷ୍ଟ ହେଲା ଆମେ ଏମିତି ବାଘ ଦେଖିବୁ, ବାଘ ଦେଖିକି ତାପରେ ଆମେ ପଳେଇବୁ। ଏଠି ବହୁତ ସାରା ଖାଲି ଭେରାଇଟିଜ୍ ଅଫ୍ ମାନେ ହରିଣ ଅଛନ୍ତି, ଆଉ ଏମିତି ସବୁ କିଛିଟା ଅଛନ୍ତି କମନ୍ ଯେଉଁଗୁଡ଼ାକ, ସେଇଟା ଦେଖିକି ଯିବୁ। ଆଉ ଚାଲନ୍ତୁ।
कर दियो, कर दियो। डियर कहाँ है मामा? मामा कहाँ है? डियर देखो इधर। चलो। टाइगर देखो मामा, टाइगर। एक मामा।
ଗାଇଜ୍, ଆମର ଏଇଠି ଦେଖା ସବୁ ସରିଥିଲା, ତ ଟାଇମ୍ ହେଇଯାଇଥିଲା 6ଟା ଖଣ୍ଡେ। ତ ଆମେ ଘରେ ପହଞ୍ଚିକି ତାପରେ ଆମକୁ ମୋତେ ଡିନର୍ ବି ପ୍ରିପେୟାର କରିବାର ଥିଲା। ତ ମୁଁ ଏଇଠୁ ହିଁ ଆଜି ଯାଇକି ଘରେ ପୁରା ରେଷ୍ଟ ନେଲି 2 ଘଣ୍ଟା, ତାପରେ ଡିନର୍ କରିବା ଷ୍ଟାର୍ଟ କରିଥିଲି।
ବନେଇବା ଆଉ ରୁଟି ବନେଇବି। ପୋଟଳ ରସା ପାଇଁ ଏଇଠି ଛାଣିକି ରଖିଦେଇଛି। ତାପରେ ଏଇଠି ଏବେ ପିଆଜ ଭାଜୁଛି। ତ ଆଜି ଖାସ୍ କରିକା
ଆଜିର ଏ ଭିଡ଼ିଓଟା ଗାଇଜ୍ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବା। Till then, take care and bye bye. ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, please like, share and subscribe କରନ୍ତୁ।
ରେଡ଼ି ମୋର ଭାତ ଆଉ ପୋଟଳ ରସା। ତ ମୁଁ ଏଠି ବସିକି ଖାଇଦେଉଛି। ୟମି ବନିଛି।